ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୈତରଣୀରେ 50 ଫୁଟର ଘାଇ, ନଦୀର ପାଣି ଏବେ ଗାଁ ମୁହାଁ। ବୈତରଣୀରେ 50 ଫୁଟର ଘାଇ, ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କନପୁର ଗୁଣ୍ଠଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଫଳରେ ବୈତରଣୀ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ଚାରୋଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। କନପୁର, ଗୁଣ୍ଠଳ, ମାନପୁର ଓ ଦୋମଣ୍ଡ ଗାଁ ଆଡ଼କୁ ବନ୍ୟାଜଳ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଘାଇ ଦେଇ ପାଣିର ସ୍ରୋତ ଲଗାତାର ବଢ଼ୁଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ଆଖି ଆଗରେ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଘାଇର ପରିମାଣ ବଡ଼ ହୋଇଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତୁରନ୍ତ ବନ୍ଧ ମରାମତି ସହ ବନ୍ୟା ଜଳ ନିୟନ୍ତ୍ରଣ କରା ନଗଲେ ଆଗକୁ ଆହୁରି ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ରହିଛି। ସେପଟେ ଘାଇ ସୃଷ୍ଟି ହେବା ପରେ ତିନି ଗାଁର ବାସିନ୍ଦାଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିଛି। ଲୋକଙ୍କ ସୁରକ୍ଷା ଓ ଚାଷୀଙ୍କ ଫସଲ ରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ସେପଟେ ବନ୍ୟାରେ ବେହାଲ ରାଜନଗର ବ୍ଲକ। ଚାରିଆଡ଼େ ପାଣି ଆଉ ପାଣି। ଘରେ ପାଣି ପଶିଯିବାରୁ 6 ଦିନ ହେଲା ଭୋକ ଉପାସରେ ଦିନ କାଟୁଛନ୍ତି। ଦିନରେ ଭୋକିଲା ପେଟ, ରାତି ହେଲେ ଘାରୁଛି ସରୀସୃପ ଭୟ। ଦିନ ଦିନ ଧରି ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ଭୋକ ଉପାସରେ ପଡ଼ି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଘରେ ଚୁଲି ଜଳିପାରୁନି କି ପିଇବା ପାଇଁ ଟୋପାଏ ପାଣି ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।